टाइम नहीं दिखता है। अगर बोलूंगी तो आपको उस बारे में बुरा लगेगा। ଯାହା କରିବା କଥା କର, ମୁଁ କିଛି କହୁନି। କହିଲେ ବି ତମକୁ ବୁରା ଲାଗୁଛି, ମୁଁ ବହୁତ କାହିଁକି କହିବି।
ମୋ ସିରିଏଲ୍ ଯେତେବେଳେ ମୁଁ କିଛି କରୁନଥିଲି, ସେତେବେଳେ ପିକୁ ମୋତେ ଟ୍ରଷ୍ଟ କରିଥିଲେ। Hey, good morning everyone, and ସକାଳୁ ସକାଳୁ ମୁଁ ଏବେ ଉଠି ପଡ଼ିଲିଣି। ଉଠିବା ଟିକେ ଲେଟ୍ ହେଇଗଲା ମୋର। ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯାଏ। ଆଣ୍ଡ ଆଜି ହେଉଛି ଆକ୍ଚୁଆଲି କ'ଣ କି ଆମର ସେକେଣ୍ଡ ଆନିଭର୍ସରୀ, ମାନେ ୟା ଭିତରେ ପିକୁର ଆଉ ମୋର ରିଲେସନସିପ୍ରେ 2 ବର୍ଷ ହେଇଗଲାଣି। ତ ଏସବୁ କଥା ମୁଁ ପରେ କହିବି, କ'ଣ କେମିତି ଥିଲା କ'ଣ ନାହିଁ, ଆମର ରିଲେସନ୍ କେମିତି କ'ଣ ଏତେ ଦିନ କେମିତି କ'ଣ ଚଲେଇଛୁ। ଲେଟ୍ କରିବାନି, ଦିନମାନ ଦେଖିବା ଆଜି କ'ଣ କ'ଣ ହେଉଛି। ଦେନ୍ ତାପରେ ଆମେ ବସିକି ମୁଁ ଭଲସେ କହିବି ଆପଣଙ୍କୁ। So let's start this vlog. ମୁଁ ଯାଇକି ଆଗେ ଟିକେ ବ୍ରସ୍ କରିଦିଏ ଭାଇ। ସକାଳ ଆମର ବ୍ରେକଫାଷ୍ଟ କର୍ନଫ୍ଲେକ୍ସ ସାଙ୍ଗକୁ ପିନଟ୍ ବଟର। ବୋଉ, ତୁ ଖାଇସାରିଛୁ? କ'ଣ ଖାଇଲୁ? ହଉ, ଖାଇବା ପିଇବା ମୋର ହେଇଗଲା ଡନ୍। ଏଣ୍ଡ ଏବେ ହେଉଛି ମୋର ଏବେ କାମ ହେଉଛି କ'ଣ କି, ଦେଖନ୍ତୁ ଏତିକି ଡ୍ରେସ୍ ଅଛି, ମୋ ପ୍ୟାଣ୍ଟ ସାର୍ଟ ଆଇରନ୍ କରିବି। ସବୁ ସେଟଅପ୍ ମୋର ରେଡ଼ି, ବାସ୍ ଟିକେ ଆଇରନ୍ କରିଦିଏ, ତାପରେ ବାହାରିବି ପୁଣି କୋଉଠିକି, ଏଇଟା କହି ଦେଖେଇବି କୋଉଠି ବାହାରୁଛି। ଆଇରନ୍ ଦିଆ ହେଇଗଲା ମୋର କମ୍ପ୍ଲିଟ୍। ଏବେ ଦେଲି କେତେ, 1, 2, 3, 4, 5, 6, ଛଅଟା ଡ୍ରେସ୍ ଆକ୍ଚୁଆଲି ମୋର ଆଇରନ୍ ଦେଇପାରିଲି। ଏବେ ଯାଉଛି ଗୋଟେ ଟିକେ ଗାଧୋଇ ପାଧୋଇ ହେଇକି ଫ୍ରେଶ୍ ହେଇଯାଏ, ତାପରେ କୋଉଠି ଟିକେ କିଛି ରିଲ୍ ସୁଟ୍ ମୋର କରିବାର ଥିଲା ଭୋଳା ଆଉ ଲିମୁ ସହିତ, ତ ବାହାରିବା। ଭାବିଥିଲି ଟିକେ ଗାଧେଇ ପାଧେଇକି ରେଡ଼ି ହେଇକି ଯିବି, ଟିକେ ରିଲ୍ ଫିଲ୍ ସୁଟ୍ କରିବି। ଆଣ୍ଡ ବାପା ହଠାତ୍ କିନି ଫୋନ୍ କଲେ, କହିଲେ କି ଆସେ, କାମ ଅଛି। ତ ମୁଁ ଏବେ ଯାଉଛି ଟିକେ ଲଞ୍ଚ କରିଦିଏ, ପୁଣି ବାହାରିବି ବାପାଙ୍କ ପାଖକୁ। କ'ଣ ହେଇଛି ଲଞ୍ଚରେ ଆଜି ଆମର? ଇଏ ଗରମ ଗରମ ଭାତ, ତା ସାଙ୍ଗରେ କଲରା ଭଜା, ଏଇଟା କ'ଣ? ଭେଣ୍ଡି ଆଉ ହେଉଛି ପୋଟଳ, ଡାଲି, ଆଳୁ ଭର୍ତ୍ତା, ଇଏ ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆଟା ୟାର ବେଶୀ ଫେଭରେଟ୍ ଆମର କାଳୁର, ତ ତା ପାଇଁ ସ୍ପେଶାଲି ସିଏ ବନେଇଛି। ମୁଁ ଗଲା ଏଇ ଦୁଇ ତିନିଟା ଖାଇବି। ତୋ ରୂପା କ'ଣ?
ମୋର ଅଣ୍ଡା, ଆଳୁ ଭଜା, ଭେଣ୍ଡି।
ଅଣ୍ଡା, ଆଳୁ ଚୋଟା, ଭେଣ୍ଡି। ଆଉ ଇଏ ଯୋଉ କଲରା କିଏ ଖାଇବ? ଡାଲି କିଏ ଖାଇବ?
ତମେ ଦିଅ।
ଆହୁରି କିଛି ନା, କଲରା ଖାଇବା କଥା କହିବନି କାଳୁ।
ମୁଁ ଗୋଟେ ଖାଇସାରିଲିଣି, ଆଉ ଗୋଟେ ଖାଇବି।
ମୁଁ ତ ଏଇଟା ଗୋଟେ ଖାଉଛି, ବଟ୍ ଇଏ କାଳୁ କିନ୍ତୁ ଏଇଟା ଖାଇବ। ତୁ ନେ ନେ କାଳୁ, ଟିକେ ଖା। କଲରା ଖାଇବନି ସିଏ। ତ ମୁଁ ଏବେ ବାହାରିକି ଯାଉଛି କୋଉଠିକି, ବାପାଙ୍କ ପାଖକୁ ବାହାରିକି ଯିବି। ସୋ ମୁଁ ଚାଲିଲି। ତ ଭାବିଥିଲି ଆଜି ଟିକେ ଜିମ୍ ଯିବି, ବଟ୍ ହେଇପାରିଲାନି। ସନ୍ଧ୍ୟାବେଳେ ମୁଁ ଅଲରେଡ଼ି ମାନେ ମୋର ଜିମ୍ କଷ୍ଟ୍ୟୁମ୍ ରେଡ଼ି କରିଦେଇଥିଲି, ଏଇଠି ବ୍ୟାଗ୍ ବି ରେଡ଼ି କରିଦେଇଥିଲି, ବଟ୍ ପସିବୁଲ୍ ହେଲାନି। ତ ଏବେ କ'ଣ କି ବାପାଙ୍କ ପାଖରୁ ଆସିକି ମୁଁ ମତଲବ କାମ ସାରିକି ଖାଇବା ପିଇବା କରିକି ଶୋଇପଡ଼ିଥିଲି ଟିକେ। ତ ଏବେ ବାହାରି ଯାଉଛି, ଗୋଟେ ଗୀତର ଡବ୍ ଅଛି, ମତଲବ ଭଏସ୍ ଡବିଂ ଅଛି, ରାକ୍ଷୀ ପାଇଁ ଆସୁଛି ଆଗକୁ, ତ ସେଠିକି ଯିବା। ବୋଉ, କ'ଣ କରୁଛ? କାଁ କଥା ହଉଛୁ? ସେ ଦୁଃଖୀ ଆତ୍ମା ଏମିତି ବସିଛି କାହିଁକି? ହଁ, ମୁଁ ଗୋଟେ ଡବିଂ ଅଛି, ଆସେ। ହଁ, ଆସେ ହେଲା। ହଁ, ପଳେଇ ଆସିବି। କାଲି କ'ଣ ହେଲା ନା, କାଲି ନା ପହରଦିନ ଯେତିକି ଜୋର ବର୍ଷା ହେଉଥିଲା, ଗାଡ଼ି ପୁରା କଚଡ଼ା ହେଇଥିଲା। ଆଉ ଟିକେ ଟିକେ ଅଛି, ଟିକେ ଟିକେ କ'ଣ ପୁଳାଏ ଅଛି ତଥାପି, କିନ୍ତୁ ଟିକେ ଧୋଇ ହେଇଯାଇଥିଲା ବର୍ଷା ଯୋଉ ଆସିଥିଲି ମୁଁ। ତ ମୁଁ ଆପଣଙ୍କୁ ଯେମିତି କହୁଥିଲି କି ଗୋଟେ ଗୀତର ଆମେ ଡବ୍ କରିବାକୁ ମୁଁ ଆସିଛି। ଏଇଟା ହେଉଛି ସେଇଠି ପରୁ ରୁମ୍କୁ ଆସୁଛନ୍ତି, ପ୍ରାପ୍ତି କ୍ରିଏସନ୍ର କାମ ଚାଲିଛି। ହ୍ୟାଲୋ ପରୁ। ଆଉ ପଙ୍କଜ ଏଇଠି ଏଡିଟିଂ କରୁଛନ୍ତି, ବହୁତ ବଢ଼ିଆ କାମ କରୁଛନ୍ତି। ହ୍ୟାଲୋ ପଙ୍କଜ, ହାଇ। ତ ହଁ, ଆପଣ ସାର୍ ତ ସମସ୍ତେ ଦେଖିଥିବେ, ଚିହ୍ନିଥିବେ, ଜାଣିଥିବେ, ପ୍ରାପ୍ତି କ୍ରିଏସନ୍ର ଓନର। ଇଏ ଚିକି, ଇଏ ସାର୍ଙ୍କର କେୟାର ଟେକର। ଦେଖୁନାହାନ୍ତି, ଏଇ ବସି ରହିଛି। ତ ଏଇ ଗୀତରେ ଖାଲି ଆମେ ଟିକେ ଖାଲି ଗୋଟେ ଭଏସ୍ ଡବ୍ କରିଦେବୁ, ତାପରେ ଏଇ ଗୀତ ବହୁତ ଶୀଘ୍ର ଆପଣମାନଙ୍କୁ। ସାର୍, ଏବେ କେବେ ପ୍ଲାନ୍ ହେଉଛି ଆସିବାର ଏଇଟା? ପରଦିନ ସକାଳେ ନା? ତାହେଲେ ମୋ ବ୍ଲଗ୍ ପଡ଼ିଥିବାର, ଯୋଉଦିନ ମୋ ବ୍ଲଗ୍ ପଡ଼ିବ, ମୋତେ ଲାଗୁଛି ଗୋଟେ କି 2 ଦିନ ପରେ ଗୀତ ଯାଇଥିବ। ଭଗବାନ ଜାଣିଛନ୍ତି କି ମୋ ବ୍ଲଗ୍ ପରେ ପୁଣି ଯଦି ପୂର୍ବରୁ ବି ଗୀତ ରିଲିଜ୍ ହେଇପାରେ, କାହିଁକିନା ମୁଁ ଏଡିଟିଂ ସାରିକି ପୁଣି ଅପଲୋଡ଼ କରିବାକୁ କେତେ ଟାଇମ୍ ଲାଗିବ। ବଟ୍ ଗୀତ ସାର୍ ବହୁତ ହି ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଖାଲି ଭଏସ୍ଟା ଦେଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ କାମ।
ଲାଗୁଛି ସବୁ ଆଉଟପୁଟ୍ ଟୋଟାଲ ମାନେ ଗୋଟେ ପ୍ରକାର ବାହାରିଛି।
ବାହାରିଛି ଗୋଟେ ପ୍ରକାର।
କଷ୍ଟ ଯେତିକି ହେଇଥିଲା ସେଇ ଅନୁସାରେ ଭଲ ବାହାରିଛି ଆଉ।
2 ଦିନ ଆମେ କଷ୍ଟ କରୁଛୁ ଫିଲହାଲ, ମତଲବ ଟାଇମ୍ ନେଇ କାମ କରାହେଇଛି ନାଇଁ। ଆପଣମାନେ ଖାଲି ୟା ପୂର୍ବରୁ ଯୋଉ ଗୀତ ଆମେ ପକେଇଥିଲୁ ଜଗନ୍ନାଥଙ୍କ ଉପରେ, ମୋର ହଁ କ୍ୟାରେକ୍ଟର ଥିଲା।
ପାର୍ଟ ୱାନ୍ ବୁଝିପାରିବେନି।
ହଁ, ସେଇଟାକୁ ଆଗେ ଆପଣ ଦେଖିବେ, ତାପରେ ଏଇଟା ଦେଖିବେ, ନହେଲେ ଆପଣ ଏଇଟା ବୁଝିପାରିବେନି। ହଁ, ଦେଖନ୍ତୁ ଆମର ଡବ୍ ଏଇଠି ଏମିତି ଏଇଠି ଭିଡ଼ିଓ ପ୍ଲେ ହେବ ଆଣ୍ଡ ଏଇଟା ହେଉଛି ଆମର ମାଇକ୍ ରହିଲା, ଯୋଉଠି ଆମେ ରେକର୍ଡ଼ିଂ କରିବୁ। ମୁଁ ଖାଲି ଗୋଟେ ଭଏସ୍ ଆପଣଙ୍କୁ ଦେଇକିନା ଦେଖାଉଛି। ଆଚ୍ଛା, ଗୋଟେ କଥା କହିବି, ରଖିବ? ଆଜିଠୁ ମୁଁ ତମ ଭାଇ। ତମ ଭାଇ ତମକୁ ଯେମିତି ଭଲ ପାଉଥିଲେ, ଯେମିତି ସ୍ନେହ କରୁଥିଲେ, ଯେମିତି ଭଲ ପାଇ ଦେଉଥିଲେ ସେ ଆଉ ଗିଫ୍ଟ ଦେଉଥିଲେ, ମୁଁ ବି ଠିକ୍ ସେମିତି ତମକୁ ସବୁ ଦେବି। ବାସ୍, ଆମର ଏମିତି କାମ ମତଲବ କରିଦିଏ। ତାପରେ ଏଇଠି ଟିକେ ଆମେ ରୋଷେଇ ପ୍ଲାନ୍ କରୁଛୁ, ତ ମୁଁ ଦେଖିବି କିଏ କିଏ ଏଠି ସମସ୍ତେ ଆସୁଛନ୍ତି। ତ ମୁଁ ଟିକେ ଖାଲି ମାନେ ଡିଷ୍ଟର୍ବ ନ ହେଇକିନା ମୁଁ ଡବ୍ କରିଦିଏ ମୋର। ଆଜ୍ଞା, ଆମର ଡବିଂ ସରିଗଲା, ମୋର ସରିଗଲା। ତ ଏଇଠି ଆମର ଡିସାଇଡ୍ ହେଲା, ଇନଷ୍ଟାଣ୍ଟ ଡିସାଇଡ୍ ହେଲା କି ଆମେ ଟିକେ ଚିକେନ୍ କରିବୁ। ମୁଁ ପିଆଜ କାଟୁଛି, ଯଶ ଆସିଲେ ତାଙ୍କର ସାମାନ ପତ୍ର ଧରିକି।
ରସୁଣ ଅଦା ଚାଲିଛି। ଏପଟେ ପରୁ ତାଙ୍କର ଚାଉମିନ ଟିକେ ଆଣିଛନ୍ତି, ସ୍ମୃତି ଯାଇଥିଲେ ବାହାରୁ ଖାଇବା ପାଇଁ। ଆଉ ଜଣେ ଅଛନ୍ତି, ମୁଁ ଦେଖାଉଛି। ସିଏ ଛାଡ଼ ଛାଡ଼, ଓପନ୍ ବଡିରେ ଅଛନ୍ତି। ଟିକେ ବ୍ୟାକ୍ ସାଇଡ୍ ଟିକେ ଦେଖେଇଦେଲ, ଟିକେ ବ୍ୟାକ୍ ସାଇଡ୍ ଦେଖେଇଦେଲ ନା, ଲାଜ କରୁଛନ୍ତି। ବାସ୍, ଆଉ କିଛି ସମୟ ପରେ ଯଦି ହବ, ଭୋଳା ଆସିବ ତ ହବ, ଦେଖିବା କ'ଣ ହଉଛି। ବଟ୍ ଯଶ ଆଜି ଆମର ରୋଷେଇ କରିବ। ଏଇଠି ଆମର ଫିଲହାଲ ହେଇଗଲା ଭାତ, ତା ଦେହରେ କାଜୁ ଫାଜୁ ପକେଇ ଦିଆଯାଇଛି। ଏକ୍ସପେରିମେଣ୍ଟ ଚାଲିଛି ଗୋଟେ, କାଜୁ ଭାତ କରୁଛି ଏଇ ଆଦମି। ଏଇଠି ଆମର ପଡ଼ିଯାଇଛି ପିଆଜ। ବାସ୍, ଆଉ କିଛି କ୍ଷଣ ପରେ ଆମର ଚିକେନ୍ ହେଇଯିବ। ଚିକେନ୍ ହେଲେ ମୁଁ ଡାଇରେକ୍ଟ ଦେଖିବି ଆପଣଙ୍କୁ। ଚିକେନ୍ କ'ଣ କଷା କରିବ ନା ଝୋଳ ଏଇ?
କରିବା ଦେଖି ଭାବିକି।
ଓହୋ, କରିଦିଅ, ଯାହା କରୁଛ କର, ଜଲ୍ଦି କର। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବହୁତ ଶୀଘ୍ର ହେଇଗଲା। ବର୍ତ୍ତମାନ ଟାଇମ୍ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି ଏଇଠି 12ଟା ବାଜି 12 ମିନିଟ୍। ଏଇଠୁ ପୁଣି କାମ ସାରିକି ମୋତେ ଘରକୁ ଯିବାର ଅଛି। ଅଷ୍ଟ୍ରେଲିଆ କୁକୁଡ଼ା ଗୋଟେ କରାହେଇଛି ଆଉ।
କେମିତି ଲାଗୁଛି?
ଜବରଦସ୍ତ। ସତ କଥା, ମାନେ ସୋରିଷ ତେଲ ପକେଇକି ଯୋଉ ଭଳିଆ ଆପଣ ମାନେ ଦେଖିପାରୁଥିବେ, ଚିକେନ ତ ଯାହା ଦେଖାଯାଉଛି, କଷା କେତେ ସୁନ୍ଦର ଦେଖାଯାଉଛି। ଆଉ ଦିନ, ଆଉ ଦିନ, ଆଉ କିଏ ଖାଇବ?
କଣ ଆଉ ଚିକେନରେ କିଏ ଖାଇବ ଏଠି?
କିଏ ଖାଇବ ମାନେ ମୁଁ ଯଦି ଏତିକି ଖାଇଦେବି ପୁଣି ହଁ,
ଆମେ ଖାଇବା। କିଏ ଖାଇବ? ଟିକେ ଗୋଟେ ମୁହଁ ବୁଲେଇଲ।
ଏଇଠି ଦେଖ କେତେ ସୁନ୍ଦର ବୋଉଲୁ। ପୁଣି ଦେଲାଣି ଦେଖୁନ। ବହୁତ ହି ମୁଁ କହିବାକୁ ଚାହୁଁଛି କିନ୍ତୁ କହିପାରୁନି। ବହୁତ ହି ଟେଷ୍ଟି ହେଇଛି। କଷା ତ ଏତେ ବଢ଼ିଆ, ଖାଲି ଭାତ ସହିତ ଆମକୁ ଯାହା ଖାଇବାର ଅଛି ମସଲା କଣ। ୱାଓ। ଏବେ କହିଲୁ, ମୁଁ ଭାତ ଖାଇସାରିଲା ପରେ କହିବି, କିନ୍ତୁ ମୋ ମତରେ ଚିକେନ କଷା ଚାମ୍ପିଆନ। ୱାହ। ରାତି ଆଜ୍ଞା 12ଟା 37 ବେଳେ ମଟନ୍, ସରି, ମଟନ୍ କହୁଛି, ଚିକେନ୍ ଆଉ ଭାତ ଆମର ହେଇଗଲା। ମୁଁ ଖାଇଦେଇକି ବାସ୍ ଏଇଠୁ ଶୀଘ୍ର ଯାଇ ଘରେ ପହଞ୍ଚିବି, ନହେଲେ ମୁଁ ବହୁତ ମତଲବ ଗାଳି ଶୁଣିଲି ଫୋନ୍ରେ କ'ଣ। ପଣ୍ଡ୍ରୁ, ମୁଁ ଚାଲିଲି, ବାଏ ବାଏ ଗାଇସ୍। ଟାଇମ୍ ଦେଖୁଥିବେ, ରାତି 1 ହେଇଗଲାଣି। ବିଶ୍ୱାସ କରିବେନି ଆପଣମାନେ, ଏତେ ଲେଟ୍ ହେଇଗଲାଣି ଏଠି। ଜୟ ଜଗନ୍ନାଥ ଡାକି ଚାଲିଲି ଏତେ ରାତିରେ ଘରକୁ। ବର୍ତ୍ତମାନ ଟାଇମ୍ ହେଉଛି ଫିଲହାଲ 1:12 ପାଖାପାଖି ହେଇଗଲାଣି। ବୋଉ ଏବେ ଆସିଲା ମୋତେ ଖୋଲିବା ପାଇଁ। ବୋଉ, ଶୋଇପଡ଼ିଥିଲୁ? ନିଦ ହଉନି? ମୁଁ ଭାବିଥିଲି ବୋଉ ବୋଧେ ମୋତେ ଗାଳି ଦେବ, ବଟ୍ ବୋଉ ଗାଳି ଦେଲାନି। ତ ଗାଳି ଦେବା ଲୋକ ହେଉଛି ଜଣେ ପିକୁ, ଏପର୍ଯ୍ୟନ୍ତ ଫୋନ୍ ଉଠଉନାହାନ୍ତି ରାଗିକିନା। ଆଜି ଆମର ଲଭ୍ ଆନିଭର୍ସରୀ ଅଛି, ମିନ୍ ଆମ ରିଲେସନସିପ୍କୁ 2 ବର୍ଷ ହେଇଗଲା। ତ ଦେଖିବା, ମୁଁ ଟ୍ରାଏ କରୁଛି କି ଫେସ୍ ଟାଇମ୍ ତାଙ୍କୁ କରିବା ପାଇଁ। ଇଏ ଦେଖନ୍ତୁ, କଲେଣି, କଲ୍ କଲେଣି। ଦେଖି ସେ କେମିତି, ଆଉ ଗୋଟେ ଥର କାଟିବି, ମୁଁ ଟ୍ୟାପ୍ କରିଛି, ଦେଖି ସେ କେମିତି ଗାଳି ଦେବେ ମୋତେ। ହ୍ୟାଲୋ, ଟ୍ରାଏ କରୁଛି ମୁଁ। ଏଥିରେ ଫେସ୍ ଟାଇମ୍ ଏକାଳେ କରିଦିଏ। ଫେସ୍ ଟାଇମ୍ କରିଦେଲେ ଦେଖିବା ଜଣାପଡ଼ିବ। ମ୍ୟାଡ଼ାମ୍ ବର୍ତ୍ତମାନ ଫେସ୍ ଟାଇମ୍ କରୁଛନ୍ତି, ଦେଖନ୍ତୁ। ହ୍ୟାଲୋ, ହ୍ୟାଲୋ। ହୁଁ, କୁହ।
आप अभी पहुंचे हो?
हाँ, मतलब नहीं,
तो मेरे को झूठ बोल रहे थे ना कि आप निकल गए हो।
मैं निकल के आया था, लेकिन तुमको मैं फ़ोन भी किया था ना, फ़ोन तो पिक नहीं किया आपने।
फोन किया था, तब तो आपने फोन नहीं किया था।
तीन बार कॉल लगा था पिकू, क्या बात बोल रहे हो?
बट आप तो निकल, उन्होंने तो बोला कि आप निकल चुके हो, 10 मिनट हो चुका है आपको।
हाँ, तो निकल, जब तुम मुझे फोन किए थे, बारिश हो रहा था ना थोड़ा, तो मैं फोन नहीं निकल पाया फिर। तो जैसे पकड़ से आया, मैं कैसे निकलता फिर? हेलो।
तो आप उसके बाद जो मुझे फोन करे, वो कब करा आपने मुझे फोन?
अरे, पहुंची तो तुम करती, 10 मिनट बाद तो कॉल किया आपको, पहुंची फोन कर ली।
पहुंच के ही किया था ना?
हाँ।
उसके बाद अभी तक आपने कपड़े नहीं उतारे, आप क्या कर रहे हो तब से?
बैठा हूँ यहाँ पे तुमसे बात करने के लिए थोड़ा स्टाइल से।
ये गीले कपड़ों में आप मुझसे बात करने के लिए बैठे हो?
हाँ।
आपको टाइम नहीं दिखता है? अब मैं बोलूंगी तो आपको उस बारे में बुरा लगेगा।
अरे।
आप 1 बजे आ रहे हो चेन गले में पहनकर। माँ को भी आकर आपने अभी 1 बजे उठाया होगा, माँ सो रही होगी।
तो क्या? तो क्या हुआ, ये इसको कोई ले जाएगा क्या?
ନା, ମା ତ ଶୋଇଥିବେ ନା ସେତେ?
हाँ।
हैं? ତ ତମେ ମାକୁ ସେଠୁ ଉଠେଇଲ କି ନାହିଁ ଫେର?
ହଁ। ଉଠେଇଲି, ବହୁତ ଚେଇଁଥିଲା, ଟିକେ ଶୋଇଥିଲା।
ସେ ଚେଇଁ ନଥିଲେ, ସେ ଶୋଇଥିଲେ, ତମେ ତାଙ୍କୁ ଉଠେଇଲ।
ଓହୋ, ଆଉ ତମେ ଖାଇସାରିଲଣି?
ଯାହା କରିବା କଥା କର, ମୁଁ କିଛି କହୁନି। କହିଲେ ବି ତମକୁ ବୁରା ଲାଗୁଛି, ମୁଁ ବହୁତ ଟାଇମ୍ ବି କହିଦେବି।
ତମେ ଖାଇସାରିଲଣି?
ଗୋଟେ ଗୋଟେ ପର୍ଯ୍ୟନ୍ତ ମୁଁ ନା, ମୁଁ ଖାଇନି।
ଆରେ ୟାର, କାହିଁକି ତମେ, ଆରେ କାମ ଚାଲିଥିଲା ୟାର, ମୁଁ କଣ କରିବି? ତମେ ବୁଝିପାରୁନ ବୋଧେ କିଛି।
ନା, ମୁଁ ଅପେକ୍ଷା କରୁଛି ବା, ତମେ ଆସିଲେ ମୁଁ ଖାଇବି ନା, ଏଇଟା ଭାବୁଛ।
ମୁଁ ମତଲବ ରାତି 1 ପର୍ଯ୍ୟନ୍ତ ଏମିତି ଚେଇଁକି ବସିଥିବି, ତମେ ଆସିବ। ମୁଁ ବାରମ୍ବାର ଫୋନ କରିକି ପଚାରୁଛି ଆକୁ ତାକୁ, କେତେବେଳେ ସେ ଆସିବ।
ଓହୋ, ହଉ, ଠିକ ଅଛି। ତମେ କ'ଣ କହୁଛ କ'ଣ? ରଖୁଛି ମୁଁ, ବାଏ। ଯାଉଛି ଶୋଇବି, ନିଦ ଲାଗିଲାଣି। କ'ଣ କହୁଛ?
ତମେ କଣ କରୁଥିଲ ଏତେ ସମୟ ବସିକି କପଡାରେ? ତମେ ତ ଆସିସାରିଲଣି ନା କେତେବେଳେ?
ବାହାର ମତଲବ ବସିଥିଲି ଆଉ ଟିକେ ଆଉ।
ସେଠି କିଏ ଅଛି? କାହାକୁ ସେଠି ଅନେଇଛ? ମା ଠିଆ ହେଇଛି? କାହାକୁ ଅନଉଛ ତମେ?
ନା, ମୁଁ ବହୁତ ଠିଆ ହେଇନି। ହଉ, ମୁଁ ଯାଉଛି ଶୋଇବି, ମୋର ଲେଟ୍ ହେଲାଣି, ବହୁତ ବହୁତ ରାତି ହେଲାଣି, ଶୋଇବି ଯାଉଛି। ରାତି 1:30 ହେଲାଣି।
ଏଇଟା ତମକୁ ଦେଖାଗଲା ରାତି ଲେଟ୍ ହେଲାନି, ଶୋଇବ ଯିବ ତମେ, ଏଇଟା ଦେଖାଗଲା ତମକୁ? ତମକୁ ଏଇଟା ଦେଖାଗଲାନି କି ମୁଁ ବି ରାତି ପର୍ଯ୍ୟନ୍ତ ଚେଇଁଛି ଆଉ ମୁଁ ବି ଚେଇଁଥିଲି ତମର?
यहाँ पे कैमरा लगा है, अब बोलो। ଏବେ କୁହ, କଣ କହୁଛ? ହ୍ୟାଲୋ, ଆଉ କିଛି କହିବିନି, ଆଉ କିଛି କହିବିନି, କୁହ, କହୁନ। ଓ କି ହସ, ମାଇ ଗଡ, କି ଲାଜ, ଓ ଓ କି ଲାଜ। ଆକ୍ଚୁଆଲି ମୁଁ ଆଜି ପ୍ଲାନ୍ କରିଥିଲି ଯେ ଆମେ ଦୁଇ ଜଣ ପ୍ଲାନ୍ କରିଥିଲୁ ଯେ ଆମେ ବସିକି ମତଲବ ଆମ ଆନିଭର୍ସରୀ ବିଷୟରେ କିଛି କହିବୁ। 2 ବର୍ଷ, 2 ବର୍ଷ ତମ ମୋ ସହିତ କେମିତି କ'ଣ କାଟିଲ, ଆମ ଅଡ଼ିଏନ୍ସ କିଛି କହିବ?
ମୁଁ କହିଦେବି, ଏବେ କହିବି।
ନା, ଏବେ ତମେ କହିଦିଅ। ଏଇଟା ହଉଛି, ଆଉ ତମ ଯୋଉ ବ୍ଲଗ ପଠେଇବ ସେଟା କ'ଣ ମୁଁ ଯୋଡ଼ିବିନି, ଏଇଟାକୁ ଯୋଡ଼ିଦେବି ଏକାଥରେ। ତ କହିବ କିଛି, କେମିତି ଆମର 2 ବର୍ଷ କେମିତି କଟିଗଲା?
ତମେ କହିଦିଅ। 2 ବର୍ଷ ଏମିତି କଟିଗଲା, ଯେମିତି ଏବେ କାଟୁଛି ନା, ଏମିତି ଏମିତି ବସି ବସି 2ଟା 3ଟା ପର୍ଯ୍ୟନ୍ତ ଏମିତି କଟିଗଲାଣି 2 ବର୍ଷ।
ଆଜ୍ଞା ନାଇଁ, 2 ବର୍ଷ ହେଲାଣି। ମତଲବ ମୋ ସିରିଏଲ ଯେତେବେଳେ ମୁଁ କିଛି କରୁନଥିଲି, ସେତେବେଳେ ପିକୁ ମୋତେ ଟ୍ରଷ୍ଟ କରିଥିଲେ ଆଉ କହିଥିଲେ କି ତମେ ଆଗକୁ କିଛି କରିବ। ଦେନ୍ ସିରିଏଲ ଯେତେବେଳେ ବି ମୁଁ ଯାଏ, ସିଏ ସେମିତି ରାତି 2ଟା 3ଟା ଯେତେବେଳେ ଫେରେ ଚେଇଁକି ଏମିତି ବସିଥିବେ। ଆଉ ତାପରେ ସବୁ କାମରେ ବି ମୋ ସାଥ ଦିଅନ୍ତି। ଯୋଉଠି ଯୋଉ ହିରୋଇନ୍ ମାନଙ୍କ ସହିତ ମୁଁ ନାଚିଲି କି କୋଉଠି ରିଲ୍ ବିଲ୍ ବନେଇଲି, ସବୁଥିରେ ସାଥ ଦିଅନ୍ତି। କହୁନ, ହଁ କି ନା? କିଛି କହନ୍ତିନି, ବହୁତ ସୁନା ପିଲା।
ବହୁତ ज्यादा ସାଥ ଦିଅନ୍ତି।
ସୁନା ପିଲା ବହୁତ, କିଛି କହନ୍ତିନି। ଆଣ୍ଡ ନାଇଁ, ଆକ୍ଚୁଆଲି ସତରେ ବହୁତ କୋଅପରେଟ୍ କରନ୍ତି। ଆଣ୍ଡ ଯେମିତି 2 ବର୍ଷ ଚାଲିଛି ସେମିତି ଚାଲୁ। ତମେ ମୋ ଉପରେ ବେଶୀ ଟିକେ ଇଏ ଟିକେ ଆକ୍ଚୁଆଲି ମୋ ଉପରେ ବେଶୀ ରାଗନ୍ତି, ଚିଡ଼ଚିଡ଼ ହୁଅନ୍ତି। ମୁଁ ଆକ୍ଚୁଆଲି ବହୁତ କୁଲ୍ ରୁହେ। ଆଉ ଯାଉ ଚଲେଇଛୁ ଦୁଇ ଜଣ ଯାକ ଏମିତି, ଆପଣମାନଙ୍କ ଭଲ ପାଇବା ଥାଉ। ଆଉ କିଛି କହିବ ତମେ? ଆଉ କିଛି ଅଛି? ଏଁ, ନା କହିଦିଅ, ଏଇଠି କହିଦିଅ। ଆଉ କିଛି ନାହିଁ, ତାଙ୍କୁ ଲାଜ ଲାଗୁଛି ଆକ୍ଚୁଆଲି। ସେ ଯେତିକି ଗାଳି ଦେଉଥିଲେ ୟା ପୂର୍ବରୁ, ହସିଦେଲେ ଏବେ। ଆଣ୍ଡ ବାସ୍, ଆପଣମାନଙ୍କ ଭଲ ପାଇବା ଏମିତି ଥାଉ ଆଣ୍ଡ ଆମେମାନେ ଏମିତି ସାଥିରେ ଥାଉ। ଶୀଘ୍ର ଶୀଘ୍ର ପ୍ରିୟଙ୍କାଙ୍କ ବାହାଘରଟା ହେଇଯାଉ। ଏଁ, କ'ଣ କହୁଛ? ବାହାଘର ହେଇଯାଉ ତ ତମ ଶୀଘ୍ର?
ହୁଁ।
କାହାକୁ ବାହା ହବ?
କାଲି ହେବି ବାହାଘର, କାଲି।
ସୋ ଆକ୍ଚୁଆଲି ପିକୁ ମୋ ସହିତ ରହିଲେ, ଯେତେବେଳେ ଖୁସି ଥାନ୍ତି, ବହୁତ ଭଲ ଭଲ ମୋ ସବୁ କାମ ଗୁଡ଼ାକ ହେଇଯାଏ। And God bless you, Piku. ସମସ୍ତଙ୍କୁ ବାସ୍, ଆପଣମାନଙ୍କୁ ସମସ୍ତଙ୍କୁ ବାସ୍ ଏତିକି କହିବୁ କି ଆପଣମାନେ ଏମିତି ଭଲ ପାଉଥାନ୍ତୁ ଆଣ୍ଡ ଆମମାନଙ୍କୁ ଏମିତି ସପୋର୍ଟ କରୁଥାନ୍ତୁ, ଆମେ ଦୁଇ ଜଣ ଏମିତି ଆଗକୁ ବଢ଼ୁଥାଉ, ନା କ'ଣ? ଆଉ କିଛି କହିବ? ତ thank you guys, ଏଇ ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଉ କିଛି କହିବ ତମେ? କିଛି କହିବନି? କହିଦିଅ, ଲଭ୍ you guys କହିଦେଲେ ସବୁ। Bye.
Love you guys, bye.
Bye everyone, good night, take care. ପୁଣି ଦେଖା ହବା ନେକ୍ସଟ ବ୍ଲଗ୍।